ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ବେସିକ୍ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ନା ଆଜି ଆମେ କ'ଣ କ୍ଲାସ୍ କରିବା ନା ଆମର ଚତୁର୍ଥ ଶ୍ରେଣୀ ଆମର ଗଣିତ କୁହୁକ ବହିର ପାଠ ନମ୍ବର 8 କ'ଣ ଅଛି ନା ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ଠିକ୍ ଅଛି, ତାର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏହାର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ହଁ ନା ନାଇଁ, ଆମେ କିପରି ଭାବରେ ବଡ଼ ସଂଖ୍ୟା ସାନ ସଂଖ୍ୟା କିପରି ଭାବରେ ଚିହ୍ନିବା ମୁଁ ଡିଟେଲ୍ସ ବୁଝେଇଥିଲି ସବୁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ, ନହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ପାଇଯିବେ, ସେଠାରୁ ଯାଇକି ଥରେ ଦେଖିନେବେ। ଦେନ୍ ଆମେ କରିବା ଆଜି ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ତଳେ ଯେଉଁଟା ହ୍ୱାଇଟ୍ କଲର୍ର ବଟନ୍ ଅଛି ନା ବ୍ଲାକ୍ କଲର୍ର ବଟନ୍ ଅଛି, ତା ଉପରେ କ୍ଲିକ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ସବସ୍କ୍ରାଇବ୍ କଲେ ଆଗକୁ ଆସୁଥିବା କ୍ଲାସ୍ ଗୁଡ଼ିକ ଆପଣମାନେ ଜାଣିପାରିବେ କେତେବେଳେ କ୍ଲାସ୍ ହେଉଛି, ତା ସହିତ କେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, ହଁ ନା ନାହିଁ? ଆଉ ଯଦି ପସନ୍ଦ ଆସିବ କ୍ଲାସ୍ଟା ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଠିକ୍ ଅଛି, ତ ଆଜି କ'ଣ ଦେଖିବା ଆମେ ନା ବଡ଼ ଓ ସାନ ସଂଖ୍ୟାର ଆଜି ଅଭ୍ୟାସ କାର୍ଯ୍ୟଟି ଆମେ ଦେଖିବା। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା କ୍ଲାସ୍। ଲାଇକ୍ କରିଦିଅ ପିଲାମାନେ, ଯେଉଁମାନେ ମଧ୍ୟ ଲାଇକ୍ କରିନାହ, ଆଉ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଚାଲ ଯିବା ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ନମ୍ବର 1 ଦେଖିବା କ'ଣ କହିଛି। 1 ନମ୍ବର କ'ଣ କହିଲା ନା ଆମକୁ ନା ଖାଲି ଘର ଦେଇଛି ଯେଉଁଟା, ସେଠିରେ ଉପଯୁକ୍ତ ଚିହ୍ନ ଆମେ ଦେବା ପିଲାମାନେ। ଠିକ୍ ଅଛି, ତ ମୋତେ ପ୍ରଥମେ କୁହ ତମେ, ଆମେ ଗୋଟେ ସଂଖ୍ୟାକୁ କେମିତି ଜାଣିବା କେଉଁଟା ବଡ଼ ସଂଖ୍ୟା କେଉଁଟା ସାନ ସଂଖ୍ୟା, ଦୁଇଟି ସଂଖ୍ୟା ଭିତରେ ଆମେ କେମିତି ଜାଣିବା? ସେଇ ଜିନିଷ କହିବା ପୂର୍ବରୁ ପ୍ରଥମେ ଯଦି ମୁଁ ଏଇ ସିମ୍ବଲଟା ଦେଲି, ତମେ ଏବେ କୁହ ନା କେଉଁ ସିମ୍ବଲ ମାନେ କ'ଣ ବଡ଼ ସଂଖ୍ୟା ପାଖରେ ଆମେ କେଉଁ ପଟ ସିମ୍ବଲ ରଖିବା ଆଉ ଛୋଟ ସଂଖ୍ୟା ସାଇଡ଼୍ରେ କେଉଁ ସିମ୍ବଲଟା ରହିବ ନା? ପୂର୍ବ କ୍ଲାସ୍ରେ ମୁଁ କହିଥିଲି ନା ଯେଉଁ ପଟ ବି ପିଲାମାନେ ଏଇଟା ମୁନିଆ ପଟ ସାଇଡ଼୍ରେ ଦେଖୁଛ, ଯେଉଁଟା ଛୋଟ ପଟ ସାଇଡ଼୍ ସିଏ ରହିବ ଆମର ସାନ ସଂଖ୍ୟା। ଠିକ୍ ଅଛି, ସିଏ ରହିବ ଆମର ସାନ ସଂଖ୍ୟା। ଆଉ ଯେଉଁଟା ବଡ଼ ପଟ ସାଇଡ଼୍ ମାନେ ଦେଖ ପାଟି ସଦୃଶ ଅଛି ଏଇଟା, ହଁ ନା ନାଇଁ? ପାଟି ଏମିତି ଆଁ କଲେ ଏମିତି ରହିବ, ତ ଯେଉଁଟା ପାଟି ଆଁ ପଟ ସାଇଡ଼୍ ରହିବ ସିଏ ରହିବ ଆମର ବଡ଼ ସଂଖ୍ୟା। ଠିକ୍ ଅଛି, ଇଏ ରହିଲା ଆମର ବଡ଼ ସଂଖ୍ୟା, ଏପଟେ ରହିଲା ଆମର ସାନ ସଂଖ୍ୟା। ଏତିକି ବୁଝିପାରିଲ କି ଆମେ ସାନ ସଂଖ୍ୟାକୁ କେଉଁ ପଟେ ରଖିବା ଆଉ ବଡ଼ ସଂଖ୍ୟାକୁ କେଉଁ ପଟେ ରଖିବା। ଠିକ୍ ଅଛି, କ୍ଲିଅର? ତାହେଲେ ଚାଲ କରିବା ଆମେ 1 ନମ୍ବର। 1 ନମ୍ବର କରିବା ପୂର୍ବରୁ ତା ସହିତ ଆଉ ଗୋଟେ କ'ଣ ମୁଁ କହିଥିଲି ନା ଆମେ କିପରି ଜାଣିବା କେଉଁଟା ବଡ଼ ସଂଖ୍ୟା ଆଉ କେଉଁଟା ସାନ ସଂଖ୍ୟା। କ'ଣ କରିବା ନା ଏଇଟା ଯଦି ଦୁଇଟା ସଂଖ୍ୟା ଏଠାରେ ଦେଇଛି, ତ ପ୍ରଥମେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ହେଲା, ଏଇଟା 4 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଏଇଟା 4 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତ ଏଠାରେ ଆମେ କେମିତି ତୁଳନା କରିବା କି କେଉଁଟା ବଡ଼ ସଂଖ୍ୟା କେଉଁଟା ସାନ ସଂଖ୍ୟା? ନା ସାର୍ ପ୍ରଥମେ କ'ଣ କରିବା ଆମେ ନା ପ୍ରଥମେ ଆମେ ବାମ ସାଇଡ଼ରୁ ଦେଖିବା। ଠିକ୍ ଅଛି, ବାମ ସାଇଡ଼ରେ କେଉଁ ଅଙ୍କ ଅଛି, ୟାର ବାମ ସାଇଡ଼୍ ଦେଖିବା, ତା ସହିତ ୟାର ବାମ ସାଇଡ଼୍ ଦେଖିବା। ଯଦି ସମାନ ଅଛି ପୁଣି ଯିବା ନେକ୍ସଟ ତାର ଡାହାଣ ପଟ ସାଇଡ଼କୁ, ନେକ୍ସଟ ତାର ଡାହାଣ ପଟ ସାଇଡ଼କୁ, ତାକୁ ପୁଣି ତୁଳନା କରିବା। ପୁଣି ଯଦି ଆମେ ସମାନ ପାଇବା ପୁଣି ଯିବା ଆମେ ନେକ୍ସଟ ନମ୍ବରକୁ, ପୁଣି ଏପଟ ମଧ୍ୟ ନେକ୍ସଟ ନମ୍ବରକୁ। ଯେମିତି ଏକ୍ଜାମ୍ପଲ୍ ସପୋଜ ଏଠାରେ ଅଛି ଆମର କ'ଣ ଅଛି 9435 ଅଛି, ବୁଝିଲା, ଆଉ ଏପଟେ ଅଛି 9453 ଅଛି। ତ କେଉଁଟା ବଡ଼ ବୋଲିକି ଆମେ ଜାଣିବା ନା ଦେଖ ଫାଷ୍ଟ ଆମେ କମ୍ପେୟାର କରିବା ସବୁଠୁ ବାମ ପଟ ସାଇଡ଼୍ରେ କେଉଁଟା ଅଛି ନା ସାର୍ 9 ଅଛି। ଏପଟେ ଦେଖିବା ଏଇଠି ମଧ୍ୟ 9 ଅଛି, ଏଇଠୁ ଆମେ ଜାଣିପାରିଲେନି କେଉଁଟା ବଡ଼ କେଉଁଟା ସାନ। ଦେନ୍ ଆମେ ନେକ୍ସଟ ତାର ଡାହାଣ ପଟକୁ ଯିବା, କ'ଣ ଅଛି ନା ସାର୍ 4 ଅଛି, ଏପଟେ ବି 4 ଅଛି। ଏବେ ବି କ୍ଲିଅର ହେଇପାରିଲେନି କେଉଁଟା ବଡ଼ କେଉଁଟା ସାନ। ଦେନ୍ ଆମେ ତାର ଡାହାଣ ପାଖକୁ ଗଲେ ଦେଖିବା ନା ସାର୍ ଏଠାରେ 3 ଅଛି ଆଉ ଏଠାରେ ସାର୍ 5 ଅଛି। ଦେଖିବା 3 ଅଛି ଏପଟେ 5 ଅଛି, ତ 3 ବଡ଼ ନା 5 ବଡ଼ ପିଲାମାନେ? କ'ଣ ବଡ଼? ଯଦି ତୁମ ପାଖରେ 3 ଟଙ୍କା ଅଛି ଆଉ 5 ଟଙ୍କା ଅଛି, କେଉଁଟା ଅଧିକା ଟଙ୍କା ଅଛି ନା ସାର୍ 5 ଟଙ୍କା ହେଉଛି ଆମର ପାଖରେ ଅଧିକା ଅଛି, ତ 5 ହେଉଛି ବଡ଼। ତ ବଡ଼ ପାଖରେ ମୁଁ କ'ଣ କହିଥିଲି, ଯେଉଁଟା ପାଟି ଆଁ କଲା ଟାଇପ୍ର ସେଇ ପ୍ରକାର ଚିହ୍ନ ଆମେ ଦେବା, ହଁ ନା ନାଇଁ? ତ ଛୋଟ ସଂଖ୍ୟା ଯେଉଁଟା ସେପଟେ ରଖିବା ମୁନିଆ ଚିହ୍ନକୁ ଆଉ ବାକି ସେପଟେ ରଖିବା ବଡ଼ ଚିହ୍ନକୁ। ତ ଏଠାରୁ ଆମେ ଜାଣିପାରିଲେ କି ଏଇ ଦୁଇଟି ସଂଖ୍ୟା ଭିତରେ ଡାହାଣ ପଟ ସଂଖ୍ୟାଟା ବଡ଼ ଆଉ ବାମ ପଟ ସଂଖ୍ୟାଟା ହେଉଛି ଛୋଟ। ଠିକ୍ ସେପରି ନମ୍ବର 1 ମଧ୍ୟ ଠିକ୍ ସେମିତି କରିବା ପିଲାମାନେ। ନମ୍ବର 1ର କରେ କ'ଣ ଦେଇଛି? ନମ୍ବର 1ର କରେ କ'ଣ ଦେଇଛି ନା ସାର୍ ଦେଇଛି 8225 ଦେଇଛି ଆଉ 8226 ଦେଇଛି। ଦେଖିବା ଏଇଟା। ତ ଦେଖ ଫାଷ୍ଟ ଆମେ ଦେଖିବା ବାମ ପଟ କ'ଣ ଅଛି ସଂଖ୍ୟା। ଏପଟେ ଦେଖିବା ନା ସାର୍ ସେମ୍ ଅଛି, ଏପଟେ ବି 8 ଅଛି, ଏପଟେ ବି 8 ଅଛି। ଚାଲ ନେକ୍ସଟ ସଂଖ୍ୟା ପୁଣି ଯିବା। ନା ସାର୍ ଏପଟେ 2 ଅଛି, ଏପଟେ ବି 2 ଅଛି, ପୁଣି ସେମ୍ ରହିଲା। ନା ସାର୍ ଏପଟେ ବି 2 ଅଛି, ଏପଟେ ବି 2 ଅଛି। ତ ଏପର୍ଯ୍ୟନ୍ତ ଆମେ ଜାଣିପାରିଲେନି କି କେଉଁଟା ସଂଖ୍ୟା କେଉଁଟା ବଡ଼ ଆଉ କେଉଁଟା ସାନ। ତ ନେକ୍ସଟ ଆମେ କ'ଣ କରିବା ନା ନେକ୍ସଟ ସଂଖ୍ୟାକୁ ଆମେ ଯେତେବେଳେ ଯିବା ନା ସାର୍ ଏପଟେ ଅଛି 5 ଆଉ ଏପଟେ ଅଛି 6। ତ ଆମର 5 ବଡ଼ ନା 6 ବଡ଼ ପିଲାମାନେ? କେଉଁଟା? ଅବଭିୟସଲି ଆମର 6 ହିଁ ବଡ଼ ରହିବ, ହଁ ନା ନାହିଁ? 5 ଛୋଟ ରହିବ ଆଉ 6 ବଡ଼ ରହିବ। ତ ଏଠାରେ ଆମେ କ'ଣ ଜାଣିଲେ, କେଉଁ ସଂଖ୍ୟାଟି ଛୋଟ ଆଉ କେଉଁ ସଂଖ୍ୟାଟି ବଡ଼ ରହିବ? ନା ସାର୍ ବାମ ପଟ ସାଇଡ଼୍ରେ ଯେଉଁ ସଂଖ୍ୟାଟି ଅଛି ସେଇ ସଂଖ୍ୟାଟି ଛୋଟ ରହିବ କାହା ତୁଳନାରେ? ଡାହାଣ ପଟେ ଯେଉଁ ସଂଖ୍ୟାଟି ଅଛି। କାରଣ ଏଠାରେ 26 ଅଛି, ଏଠାରେ 25 ଅଛି। 26 ବଡ଼ ନା 25 ବଡ଼? ନା ସାର୍ 26 ବଡ଼। ତେଣୁ ଏଇପଟ ଆମର ସାଇନ୍ ରହିଲା ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ଖ ନମ୍ବର। କ୍ଲିଅର? ଠିକ୍ ଅଛି, ତାହେଲେ ଚାଲ ଖରେ କ'ଣ କହିଲା ଦେଖିବା। ହଁ, 7333 ଅଛି ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ଅଛି 7332। ତ ସାର୍ ଆମେ କେମିତି କ'ଣ ତୁଳନା କେମିତି କରିବା, କମ୍ପାରିଜନ୍ କେମିତି କରିବା? ନା ଦେଖିବା ସର୍ବପ୍ରଥମେ ବାମ ପଟ ସଂଖ୍ୟା କ'ଣ ଅଛି। ନା ସାର୍ 7 7 ଅଛି। ଚାଲ ଏବେ ଜାଣିପାରିଲିନି, ନେକ୍ସଟକୁ ଯିବା। ଏପଟେ ଅଛି 3, ଏପଟେ ଅଛି 3, ପୁଣି ଜାଣିପାରିନି। ଏପଟେ 3, ଏଇପଟେ 3। ଏବେ ମଧ୍ୟ ଆମେ ଜାଣିନି କି କେଉଁଟା ଛୋଟ କେଉଁଟା ବଡ଼, କାରଣ ସେମ୍ ସେମ୍ ଅଛି, ହଁ ନା ନାଇଁ? ଏପଟେ ଅଛି 7333 ଅଛି, ମାନେ ପ୍ରଥମ ତିନିଟା ଅଛି 7 3 3, ଏଇପଟେ ମଧ୍ୟ ଅଛି 7 3 3। ଏପର୍ଯ୍ୟନ୍ତ ସେମ୍ ଅଛି, ହଁ ନା ନାଇଁ? ଦୁଇପଟ ସାଇଡ଼୍ରେ ସେମ୍ ଅଛି। ନେକ୍ସଟ ଯେଉଁ ସଂଖ୍ୟାଟି ରହିଲା, ଏପଟେ ରହିଲା ଆମର 3 ରହିଲା, ଏପଟେ ରହିଲା 2। ପିଲାମାନେ 3 ବଡ଼ ନା 2 ବଡ଼, କେଉଁଟା ବଡ଼? ନା ସାର୍ ଆମେ ଜାଣିଛେ 3 ବଡ଼, 2 ଠାରୁ 3 ବଡ଼। ତେଣୁ ଏଠାରେ ଆମର ବାମ ପଟେ ଥିବା ସଂଖ୍ୟାଟି ବଡ଼ ରହିବ କାହା ତୁଳନାରେ? ଡାହାଣ ପଟେ ଯେଉଁ ସଂଖ୍ୟାଟି ଅଛି। ଠିକ୍ ଅଛି, ତ ଆମେ କ'ଣ ରଖିବା ଚିହ୍ନ? ନା ଏଇପଟେ ଏମିତି ରଖିବା ଚିହ୍ନ। କ୍ଲିଅର? ବୁଝିହେଲା? ଦେନ୍ ନେକ୍ସଟ ଆମେ ଯିବା ଗରେ କ'ଣ ଦେଇଛି ଦେଖ। ନା ଗରେ ଦେଇଛି 7555 ଆଉ 5555 ଦେଇଛି। ତ କ'ଣ କରିବା? ସର୍ବପ୍ରଥମେ ଆମେ ବାମପଟ ସାଇଡ଼କୁ ଦେଖିବା। ବାମପଟ ସାଇଡ଼ରେ କ'ଣ ଦେଇଛି? ନା ସାର୍ ଏପଟେ 7 ଦେଇଛି ଆଉ 5 ଦେଇଛି। ଏବେ ଅଲଗା ଅଲଗା ରହିଲା, ହଁ ନା ନାଇଁ? ଏଇ ଯେଉଁ ପ୍ରଥମେ ଦୁଇଟା କଲେ ଆମେ କ'ଣ ସମାନ ସମାନ ରହୁଥିଲା, ତେଣୁ ଆମେ ଶେଷ ସଂଖ୍ୟା ପର୍ଯ୍ୟନ୍ତ ଯାଉଥିଲେ। କିନ୍ତୁ ଏଠାରେ କ'ଣ ଅଛି? ସର୍ବପ୍ରଥମ ବାମ ସଂଖ୍ୟାଟି ଅଲଗା ଅଲଗା ଅଛି। ନା ସାର୍ ଗୋଟେ ପଟେ 7 ଅଛି, ଗୋଟେ ପଟେ 5 ଅଛି। ତ 7 ବଡ଼ ନା 5 ବଡ଼, କେଉଁଟା? ନା ସାର୍ ଆମେ ଜାଣିଛେ 7 ବଡ଼, କାଠୁ? 5ଠୁ। ତ କ'ଣ କରିବା ଏଠାରେ? ନା ବାମ ପଟ ସଂଖ୍ୟାଟି ବଡ଼ ରହିବ କାହା ତୁଳନାରେ? ନା ଡାହାଣ ପଟ ସଂଖ୍ୟା ତୁଳନାରେ। ଠିକ୍ ଅଛି, ଏଠାରେ 7000 ଆମେ ପାଇବା, ଏଠାରେ ପାଇବା 5000। ତେଣୁ ବାମପଟ ସାଇଡ଼୍ ସଂଖ୍ୟାଟା ହେଉଛି ବଡ଼ ସଂଖ୍ୟା। ଯିବା ନେକ୍ସଟ, 6232 ଆଉ ଏପଟ ସାଇଡ଼୍ରେ ରହିଲା 5259। ତ କ'ଣ ହେବ? ନା ସାର୍ ଏପଟେ ବାମ ପଟେ 6 ଅଛି, ଏଇପଟେ ବାମ ପଟେ 5 ଅଛି। ତ 6 ବଡ଼ ନା 5 ବଡ଼ ପିଲାମାନେ? ଆମେ କ'ଣ ଜାଣିଛେ? ନା ସାର୍ 6 ବଡ଼। ତ କେଉଁ ସଂଖ୍ୟାଟି ବଡ଼ ହେଇଯିବ? ବାମ ପଟ ସାଇଡ଼୍ରେ ଥିବା ସଂଖ୍ୟାଟି ବଡ଼ ହେଇଯିବ। ତେଣୁ କ'ଣ ରଖିବା ଚିହ୍ନ ଆମେ ଦେଖିପାରୁଛ, ଜାଣିପାରୁଛ, ହଁ ନା ନାଇଁ? ଯଦି ବୁଝିପାରୁଛ ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ନା ସାର୍ ବୁଝିପାରୁଛୁ। ଯଦି ବୁଝିପାରୁନ କମେଣ୍ଟରେ ଜଣାଇବ, ଆଉ ଥରେ ମୁଁ ବୁଝେଇଦେବି। ତା ସହିତ ଭିଡ଼ିଓକୁ ଯଦି ଲାଇକ୍ କରିନ ଏପର୍ଯ୍ୟନ୍ତ ଲାଇକ୍ କରିଦିଅ, ଆଉ ସବସ୍କ୍ରାଇବ୍ ଯଦି କରିନ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ଯିବା ନେକ୍ସଟ ସଂଖ୍ୟା କ'ଣ କହିଛି ଦେଖିବା। ନା 3279 ଆଉ 2990। ତ ସାର୍ କ'ଣ ଅଛି ଏଠାରେ? ନା ଏପଟେ ଅଛି ବାମପଟ ସଂଖ୍ୟା ଅଛି 3, ଏପଟେ ବାମପଟ ସଂଖ୍ୟା ଅଛି 2। ତ ଏବେ ଆମେ ଟିକେ ପୂର୍ବରୁ କହିଥିଲେ, ଡିସ୍କସନ୍ କରିଥିଲେ, ସାର୍ 3 ବଡ଼ ନା 2 ବଡ଼? ନା ସାର୍ 3 ବଡ଼। ତ 3 ବଡ଼ ଯଦି ହେବ ବାମପଟ ସଂଖ୍ୟାଟି ବଡ଼ ହେଇଯିବ। ତ ଏଠାରେ ଆମେ ଚିହ୍ନ ଦେଇଦେଲେ। ଠିକ୍ ଅଛି, ଦେନ୍ ଏକ ନମ୍ବରର ଲାଷ୍ଟ ବିଟ୍ ଆମେ ଦେଖିବା କ'ଣ କହିଛି। ନା 5279 ବାମପଟ ସାଇଡ଼୍ରେ ଅଛି, ଡାହାଣ ପଟ ସାଇଡ଼୍ରେ ଅଛି 5272। ତ କ'ଣ ହେବ ସଠିକ୍ ଆନ୍ସର୍? ନା ସାର୍ ଆମର ଦେଖିବା ଏବେ ତୁଳନା କରିବା, ଏପଟେ 5 ଅଛି, ଏପଟେ 5 ଅଛି, ଆଗକୁ ବଢ଼ିବା, ଏପଟେ 2, ଏପଟେ 2, ଆଗକୁ ବଢ଼ିବା, 7 7, ଆଗକୁ ବଢ଼ିବା। ସାର୍ ଏପଟେ 9 ଅଛି କିନ୍ତୁ ଏପଟେ 2 ଅଛି, 9 ବଡ଼ ନା 2 ବଡ଼? ସାର୍ ଆମେ କ'ଣ ଜାଣିଛେ? ନା ସାର୍ 9 ବଡ଼। ତେଣୁ ନିଶ୍ଚିତ ଭାବରେ ଏଇପଟେ ରହିଲା ଆମର ସିମ୍ବଲଟା। ଠିକ୍ ଅଛି, ବୁଝିହେଲା ନମ୍ବର 1 କ୍ଲିଅର? ଆମେ କେମିତି ସାନ ବଡ଼ ସଂଖ୍ୟା କେମିତି ଚିହ୍ନିବା କ୍ଲିଅର ହେଲେ ପୁରା। ଯିବା ନେକ୍ସଟ 2 ନମ୍ବରକୁ ଯିବା, ଚାଲ। ଠିକ୍ ଅଛି, 2 ନମ୍ବର କ'ଣ କହିଲା ପିଲାମାନେ? ନା ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟା ଲେଖ। ନିଜ ମନ ଇଚ୍ଛା ଲେଖିବ, ମୁଁ ଯେଉଁଟା ଲେଖୁଛି କିମ୍ବା ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଉଛି, ସେଇଟା ହିଁ ଲେଖିବା କିଛି ମାନେ ନାହିଁ। ତୁମକୁ ଯେଉଁ ସଂଖ୍ୟାଟି ମନେ କ'ଣ ଭଲ ଲାଗିବ, ଯେଉଁ ସଂଖ୍ୟାଟି ତୁମର ମନେ ପଡ଼ିବ, ଯେଉଁ ସଂଖ୍ୟାଟି ସୁଇଟେବୁଲ୍ ଲାଗିବ ତୁମକୁ, ସେଇ ସଂଖ୍ୟା ତୁମେ ଲେଖିପାରିବ। ତ କ'ଣ କହିଲା କରେ? କ'ଣ କହିଲା ନା ଏଇପଟେ ଦେଲା ଆମର କେତେ? 928 ଅଛି, 928 ଅଛି, ଯେଉଁଟାକି ବଡ଼ ସଂଖ୍ୟା। ତ ଏଇପଟେ ଯେଉଁଟା ରଖିବା ଆମେ କ'ଣ ରଖିବା ନା ସାନ ସଂଖ୍ୟାକୁ ରଖିବା, ହଁ ନା ନାହିଁ? ଏଇପଟେ ଆମେ ସାନ ସଂଖ୍ୟାକୁ ରଖିବା। ତ 928ଠୁ ଗୋଟେ ଛୋଟ ସଂଖ୍ୟା ଏପଟେ ଲେଖିଦେବ, ଯେକୌଣସି ସଂଖ୍ୟା ହଉ, ଠିକ୍ ଅଛି। ତୁମେ ଚାହିଁଲେ 5 ମଧ୍ୟ ଲେଖିପାରିବ, ତୁମେ ଚାହିଁଲେ 100 ମଧ୍ୟ ଲେଖିପାରିବ, ତୁମେ ଚାହିଁଲେ 500 ମଧ୍ୟ ରଖିପାରିବ, ଠିକ୍ ଅଛି। ତୁମେ ଚାହିଁଲେ 380 ମଧ୍ୟ ରଖିପାରିବ, ତୁମେ ଚାହିଁଲେ 900 ମଧ୍ୟ ରଖିପାରିବ ଏବଂ ଏପର୍ଯ୍ୟନ୍ତ କ'ଣ 927 ମଧ୍ୟ ହେଇପାରେ। ୟାଠୁ ବଡ଼ ଯଦି ଆମେ କରିଦେବା ପିଲାମାନେ, ଭୁଲ ହେଇଯିବ, ଠିକ୍ ଅଛି। ଆମେ ଏଇଠି କେଉଁ କେଉଁ ସଂଖ୍ୟା 927 ତଳକୁ ଯେଉଁ ଯେଉଁ ସଂଖ୍ୟା ଅଛି, ଆମେ ପ୍ରତ୍ୟେକଟି ସଂଖ୍ୟା ଲେଖିପାରିବା ଯେଉଁଟାକି 928ରୁ ଛୋଟ, ଠିକ୍ ଅଛି, କ୍ଲିଅର? ଦେନ୍ ଖ ନମ୍ବର କ'ଣ କହିଲା ନା ଏପଟେ ଅଛି 999 ଅଛି, ଯେଉଁଟାକି ବଡ଼ ପଟ ସାଇଡ଼୍ରେ ଅଛି, ହଁ ନା ନାଇଁ? 999 ଅଛି, ତ ତାଠୁ ଆମେ ଗୋଟେ ଛୋଟ ସଂଖ୍ୟା ଲେଖିବା। ଏଇଟା ବି ନିଜ ମନ ଇଚ୍ଛା ପାଇଁ ଲେଖିପାରିବା, ହଁ ନା ନାଇଁ? ସାର୍, ମୁଁ ଲେଖିଲି କେତେ? 232 ଲେଖିଲି, ଠିକ୍ ଅଛି। ଏଇଟା ସାନ ହେବ, ତ ଯେକୌଣସି ସଂଖ୍ୟା ମଧ୍ୟ ଲେଖିପାରିବ ତୁମେ। ଏମିତି 998 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବ। ତାଠୁ ଯେତିକି ଛୋଟ ସଂଖ୍ୟା ଲେଖିବ ମଧ୍ୟ ଠିକ୍ ରହିବ। ୟାଠୁ ବଡ଼ ଆଉ ଲେଖିଲେ ଭୁଲ ହେଇଯିବ। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଲ ଖ ନମ୍ବର। ଦେନ୍ ଗ ନମ୍ବର କ'ଣ ହେବ ନା ଏପଟେ ଦେଲା ଆମର 7232, ଯେଉଁଟାକି ଛୋଟ ପଟ ସାଇଡ଼୍ରେ ଅଛି। ଏଇଟା ରହିବ ଛୋଟ ସଂଖ୍ୟା, ୟାଠୁ ଗୋଟେ ବଡ଼ ସଂଖ୍ୟା ଆମକୁ ଲେଖିବାର ଅଛି, ଠିକ୍ ଅଛି। ତ ଯଦି ମୁଁ ଲେଖିଦେବି ଏଠାରେ କ'ଣ ନା ସାର୍, 7300 ଯଦି ମୁଁ ଲେଖିଦେବି, ତାଠୁ ବଡ଼ ସଂଖ୍ୟା ହେଇଗଲା, ହଁ ନା ନାହିଁ? ଏଠାରେ 200 ଅଛି ପରା, ଏଠାରେ 300 ହେଇଗଲା। 200 ବଡ଼ ନା 300 ବଡ଼? ନା ସାର୍, 300 ବଡ଼, ଠିକ୍ ଅଛି। ଦେନ୍ ଘ ନମ୍ବର କ'ଣ ଦେଇଛି ଦେଖିବା ନା ଏପଟେ ଦେଲା ଆମର କ'ଣ ଡାହାଣ ପଟ ସାଇଡ଼୍ରେ 2935, 2935 ହେଲା, ଯେଉଁଟାକି ବଡ଼ ପଟ ସାଇଡ଼୍ରେ ଅଛି ଏଇଟା। ତାଠୁ ଗୋଟେ ଛୋଟ ସଂଖ୍ୟା ଆମେ ଲେଖିବା ନା ସାର୍ କ'ଣ ଏପଟେ 2000 ଅଛି, ମୁଁ ଯଦି ଚାହିଁବି 1000 ଲେଖିଦେବି, ତାଠୁ ଛୋଟ ସଂଖ୍ୟା ହେଇଗଲା, ହେଲା ନା ନାହିଁ? ହଁ ନା ନାହିଁ? ତାପରେ ଯିବା ଓ ନମ୍ବର କ'ଣ କହିଲା ଦେଖିବା ନା ସାର୍ ଏପଟେ ଅଛି 6379 ଅଛି, ଠିକ୍ ଅଛି। ତାଠୁ ଆମେ ଗୋଟେ ବଡ଼ ସଂଖ୍ୟା ଲେଖିବା ନା ସେଠାରେ 6300 ଅଛି, ଆମେ ଯଦି ଲେଖିବା 6400 ଯଦି ଲେଖିଦେବା, ତାଠୁ ବଡ଼ ହେଇଗଲା। କେବଳ 6400 ହେବ ନାହିଁ ପିଲାମାନେ, ତୁମେ ଯେକୌଣସି ସଂଖ୍ୟା ଲେଖିପାରିବ, ଠିକ୍ ଅଛି। ଯିବା ନେକ୍ସଟ, ଚ ନମ୍ବର କ'ଣ କହିଛି? ବାମପଟ ସାଇଡ଼୍ରେ ଦେଇଛି 3577 ଦେଇଛି, ଯେଉଁଟାକି ଛୋଟ ରହିବ ଏଇ ସଂଖ୍ୟା ଅପେକ୍ଷା, ଠିକ୍ ଅଛି। ତ ତାଠୁ ଏପଟେ ବଡ଼ ସଂଖ୍ୟା ଲେଖିବା ନା ଏଠାରେ 3577 ଦେଇଛି, ଆମେ ଯଦି ଏଠାରେ 3580 ମଧ୍ୟ ଲେଖିଦେବା, ତାଠୁ ବଡ଼ ହେଇଯିବ, ଠିକ୍ ଅଛି। ନା ତ 3600 ଯଦି ଲେଖିଦେବା, ତାଠୁ ବଡ଼ ହେଇଯିବ। ତ ଯେକୌଣସି ସଂଖ୍ୟା ଆମେ ଲେଖିପାରିବା, ମୁଁ ଯେଉଁଟା ଲେଖୁଛି ସେଇଟା ବୋଲିକି କିଛି ମାନେ ନାହିଁ। ତ ବୁଝିହେଲା? ତ ଏଇଟା ମଧ୍ୟ ହେଇପାରିବ। ଦେନ୍ ଆମେ ଯିବା ନେକ୍ସଟ, 6 ନମ୍ବର କ'ଣ କହିଲା ନା 8762, ଯେଉଁଟା ଗୋଟେ ଛୋଟ ରହିବ କାଠୁ? ଏପଟେ ଲେଖିଥିବା ସଂଖ୍ୟାଠୁ। ତ ୟାଠୁ ଗୋଟେ ବଡ଼ ସଂଖ୍ୟା ଲେଖିବା ଆମେ ନା ସାର୍ ଏଠାରେ ଅଛି କ'ଣ 8700 ଅଛି, ତ ଏଠାରେ ମୁଁ ଯଦି 9000 କରିଦେବି, ତାଠୁ ବଡ଼ ହେବ ନା ନାହିଁ? ନା ସାର୍, ହେଇଯିବ। ତ ତାଠୁ ହେଇଗଲା ବଡ଼, ଠିକ୍ ଅଛି। ତ 2 ନମ୍ବର ମଧ୍ୟ କ୍ଲିଅର, ସମସ୍ତଙ୍କୁ ବୁଝା ପଡ଼ିଲା? ଠିକ୍ ଅଛି। ଯିବା ନମ୍ବର 3କୁ କ'ଣ କହିଛି ଦେଖିବା। ଚାଲ, ଠିକ୍ ଅଛି। ନମ୍ବର 3 ଆମକୁ କହିଲା, ଦେଖ କିଛିଟା ପିକ୍ଚର ଦେଇଛି ପିଲାମାନେ, କିଛି ଫଟୋ ଦେଇଛି, ହଁ ନା ନାହିଁ? କିଛି ଜିନିଷ ଦେଇଛି। ତ କ'ଣ କ'ଣ ଦେଇଛି? ଗୋଟେ ଟିଭି ଦେଇଛି, ଆଉ ଗୋଟେ ମୋବାଇଲ ଫୋନ୍ ଦେଇଛି, ଗୋଟେ ଫ୍ରିଜ୍ ଦେଇଛି, ଆଉ ଗୋଟେ ଆଲମାରି ଦେଇଛି। ଆଉ ତାର କ'ଣ ଦେଇଛି ନା ସାର୍ ତାର ଦେଇଛି ଟଙ୍କା, କେତେ ଦାମ ଦେଇଛି। ତ ଆଉ କହିଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। ତଳେ ଦେଖ ଦେଇଛି ଏଠାରେ ଶୂନ୍ୟସ୍ଥାନ ପୂରଣ କର କହିଛି। ତ କରେ କ'ଣ ଦେଲା ନା ସାର୍ ଟିଭି ଆଉ ଫ୍ରିଜ୍ ମଧ୍ୟରୁ ଡେସ୍କର ଦାମ ଅଧିକ, ମାନେ କାହାର ଦାମ ଅଧିକ? ନା ସାର୍ କ'ଣ ଦେଲା? ଟିଭି ଆଉ ଫ୍ରିଜ୍। ଦେଖିବା ଟିଭିର ଦାମ କେତେ। ଟିଭିର ଦାମ ସାର୍ ନା କେତେ? 8990 ଟଙ୍କା ହେଉଛି ଆମର ଟିଭିର ଦାମ।
ଆଉ ଫ୍ରିଜ୍ର ଦାମ କେତେ? ସାର୍, ଫ୍ରିଜ୍ର ଦାମ ହେଉଛି ଆମର 9990 ଟଙ୍କା। ତ କାହାର ଦାମ ଅଧିକ ଆମେ କେମିତି ଜାଣିବା? ଏଠାରେ କମ୍ପେୟାର କରିବା, ତୁଳନା କରିବା, ହଁ ନା ନାହିଁ? ଦେଖିବା ସର୍ବପ୍ରଥମେ ଆମେ ବାମ ପଟ ସାଇଡ଼୍ରେ କ'ଣ ଅଛି। ନା ସାର୍, ଏପଟେ 8 ଅଛି, ଏପଟେ 9 ଅଛି। ତ କ'ଣ ଜାଣିଛେ ଆମେ, 8 ବଡ଼ ନା 9 ବଡ଼? ନା ପିଲାମାନେ, ଅବଭିୟସଲି ଆମର 9 ହିଁ ବଡ଼। ତେଣୁ ନିଶ୍ଚିତ ଭାବରେ ଆମର ଫ୍ରିଜ୍ର ଦାମ ଅଧିକ ହେବ କାହା ତୁଳନାରେ? ଟିଭି ତୁଳନାରେ। ତ ଏଠାରେ ଆମେ କ'ଣ ଲେଖିପାରିବା? ନା ସାର୍, ଏଠାରେ ଆମେ ଲେଖିପାରିବା ଫ୍ରିଜ୍। ଠିକ୍ ଅଛି, ଏଠାରେ ଆମେ ଲେଖିପାରିବା ଫ୍ରିଜ୍ର ଦାମ ଅଧିକ କାହାଠାରୁ? ନା ଟିଭି ଠାରୁ। ଦେନ୍ ନେକ୍ସଟ କ'ଣ କହିଛି ଦେଖିବା। ସାର୍, ଟିଭି ଓ ଆଲମିରା ମଧ୍ୟରୁ କାହାର ଦାମ ଅଧିକ? ଟିଭିର କେତେ ଥିଲା? ଟିଭିର ସାର୍ ଥିଲା 8990 ଥିଲା। ତା ସହିତ ଆଲମିରାର ଦାମ କେତେ? ସାର୍, 8999 ଅଛି। ତୁଳନା କରିବା। ସର୍ବପ୍ରଥମେ ବାମ ସାଇଡ଼୍ ଦେଖିବା, 8 8 ସମାନ ଅଛି। ଦେନ୍ ନେକ୍ସଟ ନମ୍ବରକୁ ଯିବା। ଏଠାରେ 9 ଅଛି, ଏଠାରେ ମଧ୍ୟ 9 ଅଛି। ପୁଣି ସେମ୍ ପାଇଲେ ଆମେ। ପୁଣି ଏଠାରେ 9 ଅଛି, ଏଠାରେ ବି 9 ଅଛି। ଏପର୍ଯ୍ୟନ୍ତ ଆମେ ଜାଣିପାରୁନି କି କେଉଁ କାହାର ଦାମ ଅଧିକ। ତାପରେ ଆମେ ଶେଷ ସଂଖ୍ୟାଟି ଯେତେବେଳେ ଦେଖିବା, ଏପଟେ କ'ଣ ଦେଲା ସାର୍? ଏପଟେ ଦେଲା 0 ଆଉ ଏପଟେ ଦେଲା 9। 0 ଆଉ 9 ଭିତରେ ବଡ଼ କିଏ? ସାର୍, 9 ହେଉଛି ବଡ଼ ଆଉ 0 ହେଉଛି ଛୋଟ। ତ କ'ଣ ଜାଣିଲେ ଏଠାରେ? ସାର୍, ଆମର ଆଲମିରାର ଦାମ ଅଧିକ। କାହାଠୁ? ଆଲମିରାର ଦାମ ଆମର ଟିଭି ଠାରୁ ଅଧିକ। ତ ଏଠାରେ ଆମେ କ'ଣ ଲେଖିପାରିବା? ସାର୍, ଏଠାରେ ଆମେ ଲେଖିପାରିବା ଆଲମିରା। ଠିକ୍ ଅଛି। ତାପରେ ଗ ନମ୍ବର କ'ଣ ଦେଲା ଦେଖିବା। ସାର୍, ଫ୍ରିଜ୍ ଆଉ ଆଲମିରା ମଧ୍ୟରୁ କାହାର ଅଧିକ? ଦେଖିବା ଫ୍ରିଜ୍ର କେତେ ଅଛି। ସାର୍, ଫ୍ରିଜ୍ର ଅଛି 9990 ଅଛି। ଆଉ ଆଲମିରାର କେତେ ଅଛି? ଆଲମିରାର ଅଛି 8999 ଅଛି। ତ ଏହାକୁ ଆମେ ତୁଳନା କରିବା। ଦେଖିବା ସର୍ବପ୍ରଥମେ ବାମ ପଟ ସାଇଡ଼୍, ଏଠାରେ 9 ଅଛି, ଡାହାଣ ପଟ ସାଇଡ଼୍ରେ 8 ଅଛି। ତ ଏଠାରୁ ହିଁ ଆମେ ଜାଣିଗଲେ କି ଏଇ ସଂଖ୍ୟାଟି ବଡ଼ ଅଛି, 9 ବଡ଼ ଅଛି 8 ତୁଳନାରେ, ତେଣୁ ଏହାର ଦାମ ଅଧିକ ହେବ। କାହାର ଦାମ? ନା ସାର୍, ଫ୍ରିଜ୍ର ଦାମ ଅଧିକ ହେବ କାହାଠୁ? ନା ଆଲମିରାଠୁ। ତ ଏଠାରେ ଆମେ କ'ଣ ଲେଖିପାରିବା? ନା ସାର୍, ଆମେ ଫ୍ରିଜ୍ ଲେଖିପାରିବା। ହଁ ନା ନାହିଁ? ବୁଝିପାରିଲ? ତିନିଟା ନମ୍ବର ଦେଇଛି, ବୁଝିଲା ନା ନାହିଁ? ତାପରେ କ'ଣ କହିଲା? ଏପରି ଦୁଇଟି ଜିନିଷ ମଧ୍ୟରେ ଯେତେ ପ୍ରକାର ତୁଳନା ହୋଇପାରିବ, ତୁମେ ସେତୋଟି ଉକ୍ତି ଲେଖ, ସେ କହୁଛି। ଆଉ ଆମେ କାହା କାହାକୁ ତୁଳନା କରିପାରିବା? ଦେଖ, ଆମେ ଚାହିଁଲେ ଟିଭି ମୋବାଇଲ ଫୋନ୍କୁ ତୁଳନା କରିପାରିବା, ହଁ ନା ନାହିଁ? ମୋବାଇଲ ଫୋନ୍ ଫ୍ରିଜ୍କୁ ତୁଳନା କରିପାରିବା, ମୋବାଇଲ ଫୋନ୍ ଆଲମାରିକୁ ତୁଳନା କରିପାରିବା। ତା ସହିତ ଆମର ଫ୍ରିଜ୍କୁ କାହା ସହିତ? ନା ଫ୍ରିଜ୍କୁ ଟିଭି ସହିତ ତୁଳନା ହେଇଛି, ଫ୍ରିଜ୍କୁ ଆଲମାରି ସହିତ ତୁଳନା ହେଇଛି। ତ ଆଲମାରିକୁ ଆମେ ଟିଭି ସହିତ ତୁଳନା କରିପାରିବା ନା ନାହିଁ? ତ ଏପରି ଭାବରେ ଆମେ ଅନେକ ସାରା ଆହୁରି ତୁଳନା କରିପାରିବା। ସେଇଟା ନିଶ୍ଚିତ ଭାବରେ ତୁମେ ଲେଖିକି କ'ଣ ହୋମୱାର୍କରେ ସେଇଟା ଲେଖିବ ନା ଆଉ କେଉଁ କେଉଁଟା ଆମେ ତୁଳନା କରିପାରିବା। ଠିକ୍ ଅଛି, ଯିବା ନେକ୍ସଟ 4 ନମ୍ବରକୁ ଯିବା। ଚାଲ, 4 ନମ୍ବର କ'ଣ କହିଲା ନା ପିଲାମାନେ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ, ପିଲାମାନେ, ବଡ଼ ସଂଖ୍ୟା ଚାରିପଟେ କ'ଣ କରିବା? ନା ସାର୍, ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲେଇବା। ଠିକ୍ ଅଛି, ବଡ଼ ସଂଖ୍ୟା ଚାରିପଟେ ଆମେ ଗୋଲ ବୁଲେଇବା। ଆଉ ସବୁଠୁ ସାନ ସଂଖ୍ୟା ଚାରିପଟେ ଆମେ କ'ଣ କରିବା? ସବୁଠୁ ସାନ ସଂଖ୍ୟା ଚାରିପଟେ ଗୋଟିଏ ଆୟତକାର ଚିତ୍ରର ଗୋଟେ ବକ୍ସ ଆମେ ଡ୍ର କରିବା ବା ଅଙ୍କନ କରିବା। ବୁଝିହେଲା? ବଡ଼ ସଂଖ୍ୟାରେ ରାଉଣ୍ଡ, ସାନ ସଂଖ୍ୟାରେ ବକ୍ସ। ଠିକ୍ ଅଛି, ଦେଖିବା ଆମର ଫାର୍ଷ୍ଟ ନମ୍ବର କ'ଣ ଅଛି, କରେ କ'ଣ ଅଛି ନା ସାର୍, ଯେଉଁଟା ପ୍ରଥମ ସଂଖ୍ୟା ଅଛି ତାର ବାମରେ ଅଛି 8, ନେକ୍ସଟ ସଂଖ୍ୟାର ଅଛି 5, ନେକ୍ସଟ ସଂଖ୍ୟାର ଅଛି ସାର୍ 8, ତାପର ସଂଖ୍ୟାର ଅଛି 9। ତ ଏଠାରୁ ଆମେ କ'ଣ ଜାଣିବା ନା ସାର୍, ସବୁଠୁ ବଡ଼ ସଂଖ୍ୟା କେଉଁଟା ହେବ? ନା ଯାହାର ବାମରେ ସବୁଠୁ ବଡ଼ ଅଛି, ଏହାର ସବୁଠୁ 9 ଅଛି। ଆଉ କେଉଁଟା ଛୋଟ ସଂଖ୍ୟା? ନା ସାର୍, ଯାହାର ବାମ ଘରେ ସବୁଠୁ ଛୋଟ ସଂଖ୍ୟା ଅଛି। ତ ଆମେ କ'ଣ ଜାଣିଲେ? ଏଠାରେ ଆମର ଏଇ ସଂଖ୍ୟାଟି ହେଇଯିବ ବଡ଼ ସଂଖ୍ୟା ଯାହାର। ତ ଏଠାରେ ରାଉଣ୍ଡ ଆମେ କରିବା, ବଡ଼ ସଂଖ୍ୟାକୁ ରାଉଣ୍ଡ, ଆଉ ସାନ ସଂଖ୍ୟାକୁ କ'ଣ କରିବା ନା ଆମେ ଗୋଟେ ଆୟତାକାର ଗୋଟେ ବକ୍ସ ଉପରେ ତାକୁ ରଖିଦେବା। ଠିକ୍ ଅଛି, ବୁଝିହେଲା? କ ନମ୍ବର କେମିତି ଜାଣିଲ ପିଲାମାନେ? ମୁଁ କ'ଣ କଲି ଏଠାରେ ନା ପ୍ରତ୍ୟେକଟି ସଂଖ୍ୟାର ବାମ ଘରେ ଥିବା ପ୍ରତ୍ୟେକଟି ସଂଖ୍ୟାକୁ ମୁଁ ଲେଖିଦେଲି, ହଁ ନା ନାହିଁ? ଏଇ ସଂଖ୍ୟାର ବାମ ଘରେ 8 ଅଛି, ତେଣୁ ମୁଁ 8 ଲେଖିଦେଲି।
ଏଇ ସଂଖ୍ୟାର 5 ଥିଲା, ମୁଁ 5 ଲେଖିଦେଇଥିଲି। ଏଇ ସଂଖ୍ୟାର 8 ଥିଲା, 8 ଲେଖିଲି। ଆଉ ଏଇ ସଂଖ୍ୟାର 9 ଥିଲା, ମୁଁ 9 ଲେଖିଲି। ତାପରେ ଏଇ ବାମ ସଂଖ୍ୟା ଗୁଡ଼ିକୁ ମୁଁ କମ୍ପେୟାର କରିଦେଲି ବା ତୁଳନା କରିଦେଲି। ଯେଉଁ ସଂଖ୍ୟାଟି ବଡ଼, ଟୋଟାଲ୍ ସେଇ ସଂଖ୍ୟାଟି ବଡ଼ ଏବଂ ଏଠାରେ ଯେଉଁ ସଂଖ୍ୟାଟି ଛୋଟ, ଟୋଟାଲ୍ ସେଇ ସଂଖ୍ୟାଟି ଛୋଟ ହେବ ନା ନାହିଁ? Very good. ଦେନ୍ ଆମେ ଯିବା 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର ଦେଲା, ଏଠାରେ ବି ସେମ୍ ପ୍ରୋସେସ୍ କରିବା। ଆମେ ସବୁ ଆମେ ଲେଖିଦେବା ଯେଉଁଟାକି ବାମ ଘରେ ଅଛି ଯେଉଁ ସଂଖ୍ୟା। ଫାର୍ଷ୍ଟ ସଂଖ୍ୟାରେ ଅଛି 1, ତାପରେ ଅଛି 5, ତାପରେ ଅଛି 6, ଆଉ ତାପରେ ଅଛି କ'ଣ ନା ସାର୍ 8। ତ ଏଠାରେ ଆମେ ଯଦି ତୁଳନା କରିବା, କେଉଁଟା ବଡ଼ କେଉଁଟା ସାନ? ନା ସାର୍, ଆମେ ଜାଣିଛେ ସବୁଠାରୁ ବଡ଼ ହେଉଛି 8। ଏଠାରେ ଯେତିକି ସଂଖ୍ୟା ଅଛି 1, 5, 6 ଆଉ 8 ଭିତରେ ସବୁଠାରୁ ବଡ଼ ହେଉଛି 8 ଏବଂ ସବୁଠାରୁ ଛୋଟ ହେଉଛି 1। ତ ଆମେ ପାଇଗଲେ ଏଠାରେ ସବୁଠୁ ବଡ଼ ସଂଖ୍ୟା ଆଉ ସବୁଠୁ ଛୋଟ ସଂଖ୍ୟା କେଉଁଟା? ନା ସାର୍, ସବୁଠୁ ବଡ଼ ସଂଖ୍ୟା ହେଉଛି 8560। ତ ଏହାକୁ ରାଉଣ୍ଡ ଆମେ କରିଦେବା। ଆଉ ବକ୍ସ କାହାକୁ କରିବା ନା 1234କୁ ଆମେ ଗୋଟେ ବକ୍ସରେ ରଖିଦେବା। ବୁଝିହେଲା? ବୁଝିଲା ନା ନାଇଁ? ଯିବା ଗ ନମ୍ବର କ'ଣ କହିଛି ଦେଖ। ଗ ନମ୍ବର କହିଲା, ଏଠାରେ ଆମେ ପ୍ରଥମେ ରଖିବା 9କୁ, ତାପରେ 8, ତାପରେ 7, ତାପରେ 5। କାହିଁକି? ଏଠାରେ ଦେଖ, ପ୍ରଥମ ଅକ୍ଷର 9 ଅଛି, ଏଠାରେ ପ୍ରଥମ ସଂଖ୍ୟା 8 ଅଛି, ଏଠାରେ 7 ଅଛି, ଏଠାରେ 5 ଅଛି, ହଁ ନା ନାଇଁ? ତେଣୁ ଏହାକୁ ଆମେ କମ୍ପେୟାର କରିବା, ତୁଳନା କରିବା। ସବୁଠାରୁ ବଡ଼ କିଏ? 5, 7, 8, 9 ଭିତରୁ ସବୁଠୁ ବଡ଼ ନା ସାର୍ କ'ଣ? 9। ସବୁଠୁ ଛୋଟ କେଉଁଟା? ନା ସାର୍ 5। ତ ପାଇଗଲେ ଆମେ। ତ ସବୁଠାରୁ ଛୋଟ ତାହାକୁ ଆମେ ଗୋଟେ ବକ୍ସରେ ରଖିବା, ସବୁଠାରୁ ବଡ଼ ଯିଏ ତାକୁ ଆମେ ରାଉଣ୍ଡରେ ରଖିବା। ଠିକ୍ ଅଛି, ବୁଝିହେଲା? ଦେନ୍ ଆମେ ଯିବା ଘ ନମ୍ବର କ'ଣ କହିଛି ଦେଖ। ଘ ନମ୍ବର ଯଦି ଦେଖିବା, କ'ଣ ଦେଲା ନା ଘ ନମ୍ବରରେ? ନା ସାର୍, ଫାଷ୍ଟ ରହିଲା 3, ତା ପର ସଂଖ୍ୟା ରହିଲା 7, ତା ପର ସଂଖ୍ୟା ରହିଲା 3, ତା ପର ସଂଖ୍ୟା ରହିଲା 7। ଦେଖ, ଏଠାରେ ଟିକେ କଷ୍ଟକର ଦେଲା। କାହିଁକି ନା ସାର୍, 3 3 ଦୁଇଟା ଅଛି, 7 7 ଦୁଇଟା ଅଛି। ତ ଏଠାରୁ ତ ଆମେ ଜାଣିପାରୁନେ କେଉଁଟା ବଡ଼ କେଉଁଟା ଛୋଟ। ଯିବା ପୁଣି ନେକ୍ସଟ ସଂଖ୍ୟାକୁ। ତା ପର ସଂଖ୍ୟା ଏଠାରେ କ'ଣ ଅଛି? ନା ସାର୍, 5 ଅଛି। ଏହା ପର ସଂଖ୍ୟା କ'ଣ ଅଛି? ନା ସାର୍, 3 ଅଛି। ଏହାର କ'ଣ ଅଛି? ନା ସାର୍, 8 ଅଛି। ଆଉ ଏହାର କ'ଣ ଅଛି? ନା ସାର୍, 4 ଅଛି। ଏବେ ପାଇଯିବା ଆମେ, ହଁ ନା ନାହିଁ? କାରଣ ଏବେ ଡିଫରେନ୍ସ ଆସିଗଲା। ତ ତେବେ ଦେଖ, ସବୁଠାରୁ ବଡ଼ ସଂଖ୍ୟା ଯେଉଁଟା ଦେଖିବା, ଆମେ 7କୁ ଦେଖିବା। ଏପଟେ 7 ଅଛି, 7 ଅଛି, ସେମ୍ ଅଛି। ତା ପର ସଂଖ୍ୟାକୁ ଦେଖିବା, ଯେହେତୁ ଏଇଠି 4 ଅଛି, ତ ଆମେ ପାଇଗଲେ, ସିଓର ହେଇଗଲେ କି ଏଇଟା ହେଉଛି ବଡ଼ ସଂଖ୍ୟା। ତାପରେ ଛୋଟ ସଂଖ୍ୟା ଆମେ ଯେତେବେଳେ ତୁଳନା କରିବା, ଏଠାରେ 3 ଅଛି, ଏଠାରେ 3 ଅଛି। ପୁଣି ଆମେ ନେକ୍ସଟ ସଂଖ୍ୟାକୁ ଯିବା। ନା ସାର୍, ଏଠାରେ 5 ଅଛି, ଏଠାରେ 8 ଅଛି। ତ 5 ଛୋଟ ସବୁଠୁ, ତ ଏହାକୁ ମୁଁ ରଖିଦେଲି ଗୋଟେ ବକ୍ସ ଭିତରେ। ଠିକ୍ ଅଛି। ତ ଇଏ ରହିଗଲା ସବୁଠୁ ଛୋଟ ସଂଖ୍ୟା। ଆଉ ସବୁଠୁ ବଡ଼ ସଂଖ୍ୟା କିଏ? ସାର୍, ଇଏ ଲାଷ୍ଟଟା ସବୁଠୁ ବଡ଼ ସଂଖ୍ୟା। ଠିକ୍ ଅଛି, ଯିବା ନେକ୍ସଟ। 1 ନମ୍ବର କ'ଣ କହିଛି ଦେଖିବା। 1 ନମ୍ବର କ'ଣ କହିଲା ନା ସାର୍, ଠିକ୍ ସେପରି ଏଠିରେ ଆମର କ'ଣ ଆମେ କରିବା ନା ଏଠିରେ କ'ଣ ଅଛି ନା 1 ଅଛି, ତାପରେ ନେକ୍ସଟ ସଂଖ୍ୟାରେ ଅଛି 2, ତା ପରବର୍ତ୍ତୀ ସଂଖ୍ୟାରେ ଅଛି 2, ତା ପରବର୍ତ୍ତୀ ସଂଖ୍ୟାରେ ଅଛି 1। ଏଠାରେ ମଧ୍ୟ ସେଇ ସେମ୍ କଣ୍ଡିସନ୍ ରହିଲା, 1 1 ଦୁଇଟା ଅଛି, 2 2 ଦୁଇଟା ଅଛି। ତାପରେ ନେକ୍ସଟ ପୁଣି ଆର ସଂଖ୍ୟାକୁ ଯିବା। ଏଠାରେ 2 ରଖିବା, ଏଠାରେ ପୁଣି 2 ଅଛି, ଏଠାରେ କେତେ ଅଛି? 1 ଅଛି, ଦେନ୍ ନେକ୍ସଟରେ ଅଛି 2। ଠିକ୍ ଅଛି। ତ ଏଠାରୁ ଜାଣିପାରିବା ନା ନାହିଁ? ନା ସାର୍, ଏଠାରୁ ଆମେ ତ ବଡ଼ ସଂଖ୍ୟା ପାଇଯିବା, କିନ୍ତୁ ଛୋଟ ସଂଖ୍ୟା ଆମେ ପାଇପାରିବା ନାହିଁ। କାହିଁକି ନା ଏଠାରେ ମଧ୍ୟ 1 2 ଅଛି, ଏଠାରେ ମଧ୍ୟ 1 2 ଅଛି। ତା ପରବର୍ତ୍ତୀ ସଂଖ୍ୟା ଆମକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ। ତ ଏହାର ପରବର୍ତ୍ତୀ ସଂଖ୍ୟା କ'ଣ ଅଛି? ସାର୍, 2 ଅଛି। ନା ଏହାର ପରବର୍ତ୍ତୀ କ'ଣ ଅଛି? ନା 2 ଅଛି। କିନ୍ତୁ ଏଠାରୁ ଆମେ ସିଓର ହେଇଗଲେ କି ଏଇ ସଂଖ୍ୟାଟି ବଡ଼ ରହିବ ସବୁଠୁ, ହଁ ନା ନାହିଁ? 2 ପରେ 2 ଯେଉଁଟା ଅଛି, କାରଣ ଏଠାରେ 2 ପରେ 1 ଅଛି, ଇଏ ହେବ ନାହିଁ। ତ ଇଏ ଆମେ ସବୁଠୁ ବଡ଼ ପାଇଗଲେ। ତ ଏବେ ଆମେ ଖୋଜୁଛେ କ'ଣ? ସବୁଠୁ ଛୋଟ ସଂଖ୍ୟା କେଉଁଟା? ତ ଇଏ ତିନିଟା ସେମ୍, ଏଇ ତିନି ମଧ୍ୟ ସେମ୍ ରହିଲେ। ଯଦି ଆମେ ଲାଷ୍ଟ ସଂଖ୍ୟାଟାକୁ ଦେଖିବା, ତାପରେ ଯାଇକି ଆମେ ଜାଣିପାରିବା। ନା ସାର୍, ଏଠାରେ କ'ଣ ଅଛି? 1 ଅଛି, ନା ଏଠାରେ 2 ଅଛି। ତ 1 ଛୋଟ ନା 2 ଛୋଟ? ନା ସାର୍, 2ଠୁ 1 ଛୋଟ। ତ ଆମେ କ'ଣ ପାଇଗଲେ? ୟାକୁ ଆମେ ପାଇଗଲେ ସବୁଠୁ ଛୋଟ। ତ ଇଏ ରହିଗଲା ଆମର ବକ୍ସରେ ଆଉ ଇଏ ରହିଗଲା ଆମର ରାଉଣ୍ଡରେ। ବୁଝିହେଲା?
ଏଠାରେ ଆମର 4 ନମ୍ବର ମଧ୍ୟ ସରିଲା। ନେକ୍ସଟ ଆମେ ଯିବା କେଉଁଠିକି ସାର୍? 5 ନମ୍ବରକୁ। 5 ନମ୍ବର କ'ଣ କହିଲା ଦେଖ। 5 ନମ୍ବର ଆମର କହିଲା, ପ୍ରତ୍ୟେକ ଘରେ ଦିଆଯାଇଥିବା କାଠିକୁ ଦେଖି ଶୂନ୍ୟ ସ୍ଥାନରେ ଆମର ଚିହ୍ନ ଦେବା ପାଇଁ ସେ କହୁଛି। ଠିକ୍ ଅଛି। ଯେଉଁପଟେ ଅଧିକା ଆମେ ତାକୁ ବଡ଼ ପଟ ସାଇନ୍ ରଖିବା ବା ବଡ଼ ପଟ ଚିହ୍ନ ରଖିବା, ଆଉ ଯେଉଁପଟେ ଛୋଟ ସେପଟେ ଆମେ ଛୋଟ ପଟ ଚିହ୍ନ ରଖିବା, ହଁ ନା ନାହିଁ? ତ ପିଲାମାନେ, ଗଣିବା ଆମେ ପ୍ରତ୍ୟେକଟି ଘରେ କେତୋଟି ଲେଖାଏଁ କାଠି ଅଛି। ଠିକ୍ ଅଛି। ତ ଘର ନମ୍ବର 1ରେ ଦେଖ, କିଛିଟା କାଠିକୁ ପୁଞ୍ଜା ହିସାବରେ ବନ୍ଧା ହେଇଛି, ଯେଉଁଟାକି ଏଇଟା କ'ଣ 1000ଟା କାଠି ବନ୍ଧା ହେଇଛି, ଏଇଠି 1000ଟା, ଏଇଠି 1000ଟା। ଆଉ ତା ପରବର୍ତ୍ତୀ କେତେଟା ପୁଞ୍ଜାରେ ଏଠାରେ 100 100ଟା ବନ୍ଧା ହେଇଛି, କିଛିଟା 10 10ଟା ବନ୍ଧା ହେଇଛି, ଆଉ କ'ଣ ସିଙ୍ଗିଲ୍ କେତେଟା ଅଛି। ତ ଏଠାରେ ଆମେ ଗଣିବା କି ଯେଉଁଟା ଆମର ରହିଲା ଘର ନମ୍ବର 1ରେ ଆମେ ଦେଖିବା, ମିଶାଇବା। ଠିକ୍ ଅଛି। ତ 1000ର କେତେଟା ଅଛି ପିଲାମାନେ? ନା ହଜାରେ ହଜାରେ ବନ୍ଧା ହେଇଥିବା କେତେଟା ଅଛି? 1, 2, 3। ତ 3କୁ ଆମେ କ'ଣ ଲେଖିପାରିବା ନା 3000 ସାର୍ ଲେଖିପାରିବା। ତା ସହିତ ଆମେ କେତେ ମିଶାଇବା ନା 100 100 ବନ୍ଧା ହେଇଥିବା କେତେଟି ଅଛି ସାର୍? ଗୋଟେ, 2ଟା, 3ଟା, 4ଟା ଅଛି, ହଁ ନା ନାହିଁ? 4ଟା ଅଛି। ତ ଆମେ କ'ଣ କରିପାରିବା ନା ସାର୍ 400 କରିପାରିବା। ତା ସହିତ ଆମେ କ'ଣ କରିପାରିବା ନା 10ଟା ବନ୍ଧା ହେଇଥିବା କେତୋଟି ଅଛି? ଗୋଟେ, 2ଟା, 3ଟା, 4, 5, 6, 7, 8। ସାର୍ 8ଟା ଅଛି, ତ 80 କରିପାରିବା। ଆଉ ଯେଉଁଟା ଗୋଟେ ଗୋଟେ ଅଛି, ଯେଉଁଟା ସିଙ୍ଗିଲ୍ ସିଙ୍ଗିଲ୍ ଅଛି, ସେଇଟା କେତେଟା ଅଛି ସାର୍? 8ଟା ଅଛି। ତ ଟୋଟାଲ୍ ଆମର କେତେ ହେଇଗଲା ନା ସାର୍ ଟୋଟାଲ୍ ଆମର ହେଇଗଲା 3488 ହେଇଗଲା ଆମର ଘର ନମ୍ବର 1। ଠିକ୍ ଅଛି। ତାପରେ ଆମେ ଯିବା ଘର ନମ୍ବର 2। ଘର ନମ୍ବର 2ରେ କେତେଟା ଅଛି ଦେଖ ନା ସାର୍ ଏଇଠି ହଜାରେ, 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 ତଳେ ଆଉ ଗୋଟେ ହଜାରେ ଅଛି। ଠିକ୍ ଅଛି। ତ କେତେ ହେଇଗଲା ନା 1, 2, 3, 4, 5। ନା ସାର୍ 5000। 1000ଟି କାଠି ବନ୍ଧା ହେଇଥିବା 5ଟା ଅଛି, ତ 5000 ହେଇଗଲା। ତାପରେ ଆମେ ଗଣିବା 100। 1, 2, 3, 4, 5। ସାର୍ ଇଏ ମଧ୍ୟ ହେଇଗଲା ଆମର 5ଟା, ତ ହେଇଗଲା ଆମର 500। ତାପରେ ନେକ୍ସଟ ଆମେ ଗଣିବା ନା ସାର୍ 10ଟା କେତୋଟି ଲେଖାଏଁ ଅଛି? 10ଟା କେତେ ଅଛି? 2ଟା ଅଛି। ସାର୍ ଆମେ ଲେଖିଦେବା 20। ଠିକ୍ ଅଛି। ଆଉ ତାପରେ ଗୋଟେ ଗୋଟେଟା କେତେଟା ଅଛି? ସାର୍ ଅଛି 8ଟା ଅଛି। ଠିକ୍ ଅଛି। ତାପରେ 20ରେ ଆମେ 8 ମିଶାଇ ଦେବା। ତ ଟୋଟାଲ୍ ଆମର କେତେ ହେଇଗଲା ନା ପିଲାମାନେ? ଟୋଟାଲ୍ ଆମର ହେଇଗଲା 5528 ହେବ ନା ନାହିଁ? 5528 ହେଇଗଲା ସାର୍। ତାପରେ ଆମେ ଯିବା ଘର ନମ୍ବର 3। ଘର ନମ୍ବର 3ରେ ଦେଖିବା। ଏଠାରେ ଏଇଟା ହଜାରେ, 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 ଏଇଟା ହଜାରେ, ହଜାରେ, ହଜାରେ। କେତେଟା ଦେଲା ନା ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। ନା ସାର୍ 6ଟା ହଜାରେ ବାଲା ଦେଲା, ତ ଆମେ ଲେଖିପାରିବା 6000। ତା ସହିତ କ'ଣ ଆମେ ଯୋଗ କରିବା ନା ଏଠାରେ 100 ବାଲା 2ଟା ଅଛି, ତ 200। ତା ସହିତ କ'ଣ ନା ସାର୍ 10 ବାଲା 2ଟା ଅଛି, ନା 10 ବାଲା 2ଟା ମାନେ 20। ତ କେତେ ହେଇଗଲା ଟୋଟାଲ? ନା ସାର୍ 6220 ହେଇଗଲା ଆମର କାଠି ସଂଖ୍ୟା, ହଁ ନା ନାହିଁ? ତାପରେ କ'ଣ ସାର୍ ଘର ନମ୍ବର 4 ଆମେ ଦେଖିବା। ଘର ନମ୍ବର 4ରେ କ'ଣ ଦେଇଛି ନା ହଜାରେ ବାଲା କେତେଟା ଅଛି? ଗୋଟେ, 2ଟା, 3ଟା, 4ଟା ଅଛି। ତ ରହିଗଲା ଆମର 4000। ତାପରେ ଆମେ କେତେ ମିଶାଇବା? ସାର୍ 100 ବାଲା କେତେଟା ଅଛି? ଗୋଟେ, 2ଟା, 3ଟା, 4ଟା। 100 ବାଲା ଅଛି 4ଟା, ତ ହେଇଗଲା ନା ସାର୍ କ'ଣ 400 ହେଇଗଲା। ତା ସହିତ ଆମେ କେତେ ଯୋଗ କରିବା ନା 10 ବାଲା କେତେଟା ଅଛି? 10 ବାଲା ଅଛି ସାର୍ 4ଟା, ତ ହେଇଗଲା 40। ତା ସାଙ୍ଗରେ ଆମେ କେତେ ଯୋଗ କରିବା ନା ଗୋଟିକିଆ କେତେଟା ଅଛି? ନା ସାର୍ 8ଟା ଅଛି, ଏ ରହିଗଲା ଆମର 8। ଠିକ୍ ଅଛି। ତ କ'ଣ ହେଇଗଲା ଆମର ଟୋଟାଲ୍ କେତେ ହେଇଗଲା ସାର୍? 4448। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଶେଷ ଘର, ଘର ନମ୍ବର 5 ଆମେ ଦେଖିବା। ଘର 5ରେ କ'ଣ କ'ଣ ଅଛି ଦେଖିବା। ସାର୍ ହଜାରେ ବାଲା କେତେଟା ଅଛି? ଗୋଟେ, 2ଟା, 3ଟା, 4, 5, 6, 7, 8। ଠିକ୍ ଅଛି। ସାର୍ 8ଟା ଅଛି, ତ ଆମେ କ'ଣ ଲେଖିପାରିବା ନା ସାର୍ 8000 ଲେଖିପାରିବା। ତା ସହିତ 100 ବାଲା କେତେଟା ଅଛି ଗଣିବା ପୁଣି। ଗୋଟେ, 2ଟା, 3ଟା, 4ଟା, 5ଟା, 5ଟା ଅଛି, ତ କ'ଣ ଲେଖିପାରିବା ସାର୍? 500 ଲେଖିପାରିବା। ବୁଝିହେଲା? ତାପରେ ଆମେ ଗଣିବା 10 ବାଲା କେତୋଟି ଅଛି। 10 ବାଲା ଅଛି ଗୋଟିଏ, 2ଟା, 3ଟା, 4, 5, 6।
ସାର୍ 6ଟା ଅଛି। ତ ଆମେ ଲେଖିପାରିବା କ'ଣ ନା ସାର୍ 60 ଲେଖିପାରିବା। ଠିକ୍ ଅଛି। ତ କେତେ ହେଇଗଲା ଆମର? ସାର୍ 8560। ବୁଝିହେଲା? ଏତିକି ଆମେ ପାଇଲେ। ଏଠାରେ ଆମର 6220। ତ କ'ଣ କହିଛି ନା ଆମେ କେଉଁଟା ବଡ଼ କେଉଁଟା ସାନ ଆମେ ଦେଖିବା। ନା ଏପଟେ ଦେଲା ପ୍ରଥମ ଘର କାଠି ସଂଖ୍ୟା ଆଉ ଦ୍ୱିତୀୟ ଘର କାଠି ସଂଖ୍ୟା। ପ୍ରଥମ ଘର ଆଉ ଦ୍ୱିତୀୟ ଘର ଆମେ ଯଦି କମ୍ପେୟାର କରିବା, କେଉଁଟା ଅଧିକ ପିଲାମାନେ? ନା ଏଠାରେ 3 ଅଛି। ଏଠାରେ ଦେଖ, ବାମ ଘରେ 3 ଅଛି, ଏଠାରେ ବାମ ଘରେ ଅଛି 5। ତ ଘର ନମ୍ବର 2ରେ ରହିବ ସବୁଠୁ ଅଧିକ, ହଁ ନା ନାହିଁ? ତ ଏପଟେ ଆମେ ରଖିବା ସିମ୍ବଲଟା ବା ଚିହ୍ନଟା। ତାପରେ ରଖିବା 6 ନମ୍ବର। କ'ଣ ହେଇଯାଇଛି ନା ଦ୍ୱିତୀୟ ଘର କାଠି ସଂଖ୍ୟା ତା ସହିତ ଚତୁର୍ଥ ଘର। ଦ୍ୱିତୀୟ ଘରରେ କ'ଣ ଆମେ ଅଛି? 5 ଅଛି। ଚତୁର୍ଥ ଘରରେ କ'ଣ ଅଛି ସାର୍? 4 ଅଛି। ତ କ'ଣ ହେବ ନା ସାର୍ ଦ୍ୱିତୀୟ ଘର ସବୁଠୁ ଅଧିକ ହେଇଯିବ। ତ ଏପଟେ ରଖିବା ଆମେ ଚିହ୍ନ, ହଁ ନା ନାହିଁ? ଦ୍ୱିତୀୟ ଘର କାଠି ସଂଖ୍ୟା ଅଧିକ ଅଛି ଚତୁର୍ଥ ଘର ଅପେକ୍ଷା। ତାପରେ ଆମେ ଦେଖିବା ପଞ୍ଚମ ଘର କାଠି ସଂଖ୍ୟା ତା ସହିତ ଦ୍ୱିତୀୟ ଘର କାଠି ସଂଖ୍ୟା। ଦେଖ, ପଞ୍ଚମ ଘରେ ସବୁଠୁ ଅଧିକ ଅଛି, ହଁ ନା ନାହିଁ? ନା କ'ଣ ଅଛି ନା ସାର୍ 8000 ଅଛି। ଦ୍ୱିତୀୟ ଘରେ ତ କମ୍ ଥିଲା, ଦ୍ୱିତୀୟ ଘରେ ଥିଲା 5000। ତ ତେଣୁ 8 କ'ଣ ପଞ୍ଚମ ଘର ଯେଉଁପଟେ ଅଛି ସେଇପଟେ ରହିବ ଆମର ବଡ଼। ଠିକ୍ ଅଛି। ତାପରେ ଯିବା ଘ। କ'ଣ ଦେଇଛି ନା ସାର୍ ତୃତୀୟ ଘର ଆଉ ଚତୁର୍ଥ ଘର। ତୃତୀୟ ଘର ଆଉ ଚତୁର୍ଥ ଘର। ତୃତୀୟ ଘରେ କ'ଣ ଦେଇଛି ନା ସାର୍ ଏପଟେ 6000 ଅଛି, କିନ୍ତୁ ଚତୁର୍ଥ ଘରେ ଏପଟେ ଅଛି 4000। ତ ତୃତୀୟ ସବୁଠୁ ଅଧିକ ହେବ, ହଁ ନା ନାହିଁ? ତେଣୁ ଏପଟକୁ ରଖିବା ଆମେ ଚିହ୍ନଟା। ତ ବୁଝିହେଲା ନା ନାହିଁ ପିଲାମାନେ? 5 ନମ୍ବର କାହାର କିଛି ଡାଉଟ୍ ଅଛି କି? ଯଦି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଅ, ମୁଁ ଆଉ ଥରେ ପୁଣି କହିଦେବି। ନହେଲେ ମୁଁ ପୁରା ଡିଟେଲ୍ସ ଭାବରେ ବୁଝେଇଛି, ଆଉ ଥରେ ଭିଡ଼ିଓକୁ ପଛକୁ ନେଇଯାଅ, ଆଉ ଥରେ ପୁଣି ଦେଖିବା ଷ୍ଟାର୍ଟ କର ଫାଷ୍ଟରୁ କି 5 ନମ୍ବର ମୁଁ କେମିତି ବୁଝେଇଲି। କ'ଣ ଅତି ସିମ୍ପଲ୍ ପିଲାମାନେ, କେବଳ ଆମେ କାଠି ସଂଖ୍ୟାକୁ ଗଣି ଦେଇକି ଲେଖିଦେଲେ। ତାପରେ ପୂର୍ବରୁ ଯେମିତି ଆମେ ଦୁଇଟି ସଂଖ୍ୟା ଭିତରେ ତୁଳନା କରୁଥିଲେ, କେଉଁଟା ବଡ଼ କେଉଁଟା ଛୋଟ, ଠିକ୍ ସେପରି ତୁଳନା କରାଗଲା, ହଁ ନା ନାହିଁ? ଏଠାରେ ଦେଲା ଆମର ପ୍ରଥମ ଘର କାଠି ସଂଖ୍ୟା ଆଉ ଦ୍ୱିତୀୟ ଘର କାଠି ସଂଖ୍ୟା। ପ୍ରଥମରେ ଥିଲା 3488 ଥିଲା ଆଉ ଦ୍ୱିତୀୟ ଘରେ ଥିଲା 5528 ଥିଲା। ଏପଟେ ଦେଲା ଦ୍ୱିତୀୟ ଘରେ 5528 ଥିଲା, ଚତୁର୍ଥ ଘରେ କେତେ ଥିଲା? 4448 ଥିଲା। ଏଇଠି ଥିଲା ପଞ୍ଚମ ଘରେ କେତେ ଥିଲା ସାର୍? ପଞ୍ଚମ ଘରେ ଥିଲା 8560 ଥିଲା। ଦ୍ୱିତୀୟ ଘରେ କେତେ ଥିଲା ନା 5528 ଥିଲା। ଆଉ ତୃତୀୟ ଘରେ କେତେ ଥିଲା ସାର୍? ତୃତୀୟ ଘରେ ଥିଲା ଆମର 6220 ଥିଲା ଆଉ ଚତୁର୍ଥ ଘରେ ଥିଲା ଆମର 4448 ଥିଲା। ତ ଏହାକୁ ଆମେ ପୂର୍ବରୁ ଯେମିତି ତୁଳନା କରୁଥିଲେ ସେମିତି କରିବା। ଏପଟେ 5 ଅଛି, ଇଏ ବଡ଼। ଏପଟେ 5 ଅଛି, ଇଏ ବଡ଼। ଏପଟେ 8 ଅଛି, ଇଏ ବଡ଼। ଏପଟେ 6 ଅଛି, ଇଏ ବଡ଼। ସେଇ ଏପଟେ ଯେମିତି ଚିହ୍ନ ରହିଲା, ଏପଟେ ମଧ୍ୟ ସେମିତି ଚିହ୍ନ ଅଛି ନା ନାହିଁ? ତ ବୁଝିଲା 5 ନମ୍ବର କ୍ଲିଅର? ଠିକ୍ ଅଛି। ତାହେଲେ ନେକ୍ସଟ ଆଜିର ଶେଷ ନମ୍ବର ଯିବା। କ'ଣ ପିଲାମାନେ? ନା ସାର୍ କ'ଣ 6 ନମ୍ବର। ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? କିପରି ଆମେ ସଂଖ୍ୟାକୁ ସଜାଡ଼ିବା, ସାନରୁ ବଡ଼, ବଡ଼ରୁ ସାନ, ତା ବିଷୟରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ତ ଆଜିର ଶେଷ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଉ। ସାର୍ କ'ଣ ଦେଇଛି? 5, 4, 0, 9। ଏମାନଙ୍କୁ ପ୍ରତ୍ୟେକକୁ କେବଳ ଥରେ ମାତ୍ର ବ୍ୟବହାର କରିକି ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଆଉ ସେଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ସାନ ସଂଖ୍ୟା କେଉଁଟା ଲେଖ ସେ କହିଛି। ହେଲା, ତ କ'ଣ କହିଲା ନା 5, 4, 0, 9କୁ ନେଇକି ଆମେ ଅନେକ ସାରା ସଂଖ୍ୟା ଗଠନ କରିବା। ବୁଝିଲା? ଚାଲ, କାହା କାହାକୁ ନେଇକି ନା ସାର୍ 5, 4, 0, 9କୁ ନେଇକି ଆମେ ଗଠନ କରିବା ସଂଖ୍ୟା ଗୁଡ଼ିକ। କେଉଁ କେଉଁ ସଂଖ୍ୟା ହେବ ଦେଖିବା। କେଉଁ କେଉଁ ସଂଖ୍ୟା ହେବ ନା ସାର୍ ଆମେ ଲେଖିପାରିବା କ'ଣ ନା 5409 ଲେଖିପାରିବା, ହଁ ନା ନାହିଁ? ଦେନ୍ 5490 ଲେଖିପାରିବା। ତାପରେ ଆମେ କ'ଣ ଲେଖିପାରିବା ନା ସାର୍ 5049 ଲେଖିପାରିବା। ତାପରେ କ'ଣ ଲେଖିପାରିବା ନା ସାର୍ 5940 ଲେଖିପାରିବା, 5904 ଲେଖିପାରିବା, 5904 ଲେଖିପାରିବା, ହଁ ନା ନାହିଁ? ତାପରେ ଆମେ କ'ଣ ଲେଖିପାରିବା ନା 4509 ଲେଖିପାରିବା। ତାପରେ 4590 ଲେଖିପାରିବା। ତାପରେ 4905 ଲେଖିପାରିବା, 4995 ଲେଖିପାରିବା, ସରି, 4095, ହଁ ନା ନାଇଁ? ତାପରେ ଆମେ କ'ଣ ଲେଖିପାରିବା ନା 9405 ଲେଖିପାରିବା। ତାପରେ 9504 ଲେଖିପାରିବା, 9450 ଲେଖିପାରିବା, 9540 ଲେଖିପାରିବା, ହଁ ନା ନାଇଁ? 4059 ଲେଖିପାରିବା, 4095 ଲେଖିପାରିବା, ତାପରେ 4905 ଲେଖିସାରିଛି। ତ ଏତେ ଗୁଡ଼ିଏ ସଂଖ୍ୟା ଆମେ ଲେଖିପାରିବା। ଆଉ ବି ଯଦି କିଛି ସଂଖ୍ୟା ହେବ, ନିଶ୍ଚିତ ଭାବରେ ଲେଖିବ। କିନ୍ତୁ ପିଲାମାନେ, କ'ଣ ନା ଏଇ ଚାରିଟି ସଂଖ୍ୟାକୁ ନେଇକି ସବୁଠୁ ବଡ଼ ସଂଖ୍ୟା ଆମେ କ'ଣ ଲେଖିପାରିବା? ସବୁଠୁ ବଡ଼ ନା ସାର୍ 9540 ହେବ ସବୁଠୁ ବଡ଼, 9540 ହେବ ସବୁଠୁ ବଡ଼। ଆଉ ସବୁଠୁ ଛୋଟ କେଉଁଟା ହେବ? ସାର୍, 4059, ହଁ ନା ନାଇଁ? ଦେଖ, ସବୁଠୁ ଛୋଟ ସଂଖ୍ୟା କେଉଁଟା? ସବୁଠୁ ଛୋଟ ଅଙ୍କ କେଉଁଟା? ଜିରୋ। ଯଦି ଜିରୋକୁ ଆମେ ଯଦି ପ୍ରଥମେ ବସେଇଦେବା ପିଲାମାନେ, ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ, ହଁ ନା ନାହିଁ? ଯଦି ଆମେ 0 4 5 9 ଯଦି ଆମେ କରିଦେବା, ଏଇଟା କ'ଣ ଗୋଟେ ଚାରି ଅଙ୍କ ବିଶିଷ୍ଟ, କ'ଣ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତ ଇଏ ତ ହେବ ନାହିଁ। ଆମକୁ କ'ଣ କହିଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍। ତ ଇଏ ହେଇଗଲା ପିଲାମାନେ କ'ଣ ନା ସବୁଠୁ ବଡ଼, ଆଉ ଇଏ ହେଇଗଲା ଆମର ସବୁଠୁ ଛୋଟ। ଠିକ୍ ଅଛି, ବୁଝିହେଲା? ଇଏ ହେଇଗଲା ଆମର ସବୁଠୁ ବଡ଼, ଇଏ ହେଇଗଲା ସବୁଠୁ ଛୋଟ। ତ ଏଠାରେ ଆମର ଅଭ୍ୟାସ କାର୍ଯ୍ୟ ଶେଷ ହେଲା। ତ ତାପରେ ନେକ୍ସଟ କ୍ଲାସ୍ ପୁଣି ଆମେ ପଢ଼ିବା ଆଗକୁ। ଠିକ୍ ଅଛି, କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ। ଠିକ୍ ଅଛି, କାରଣ ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ହେଇଯିବ ତୁମ ପାଖକୁ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, bye, take care.